ପୁଣି ଥରେ କଂଗ୍ରେସ ଟିକେଟ୍ରେ ନିର୍ବାଚନ ଲଢ଼ିବେ ଯୁଧିଷ୍ଠିର ସାମନ୍ତରାୟ ଓରଫ କେଦାର ସାମନ୍ତରାୟ। ବହୁଚର୍ଚ୍ଚିତ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ପାଇଁ ଯୁଧିଷ୍ଠିର ସାମନ୍ତରାୟଙ୍କ ଉପରେ କଂଗ୍ରେସ ଭରସା କରିଛି। ପିପିଲିରେ ବିଜେଡି ହେଭିୱେଟ୍ ପ୍ରଦୀପ ମହାରଥୀଙ୍କ ସହିତ ହେବ ଯୁଧିଷ୍ଠିରଙ୍କ ଟକ୍କର। ଯୁଧିଷ୍ଠିରଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂରାୟ।
ପୁଣି କଂଗ୍ରେସ ଟିକେଟରୁ ଲଢ଼ିବେ ଯୁଧିଷ୍ଠିର ସାମନ୍ତରାୟ। ଅନେକ କିଛି ଚର୍ଚ୍ଚା ହେଉଥିଲେ ମଧ୍ୟ କଂଗ୍ରେସ ଯୁଧିଷ୍ଠିରଙ୍କ ଉପରେ ଭରସା ରଖିଛି ଏବଂ ଟିକେଟ୍ ପ୍ରଦାନ କରୁଛି।
ମୁଁ ଆଜି ଟିକଟ ପାଇଲା ପରେ ମୋର ସମସ୍ତ କଂଗ୍ରେସ କର୍ମୀ ଏବଂ ଶୁଭେଚ୍ଛୁ ସମସ୍ତଙ୍କୁ ମୁଁ ଡାକିଛି। ଡାକିକି ଆଲୋଚନା କଲା ପରେ ଆଗାମୀ ଦିନର କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବୁ।
କଂଗ୍ରେସ ଏବଂ ବିଜେଡ଼ି ମଧ୍ୟ ଟକ୍କର ହେଉଥିଲା, ଏବେ ଗୋଟେ ନୂଆ ଦଳ ମଧ୍ୟ ବାହାରିଲେଣି, ବିଜେପି ମଧ୍ୟ ବାହାରିଲେଣି। ତେଣୁ ଟକ୍କର କାହା ଭିତରେ ରହିବ, କଂଗ୍ରେସ, ବିଜେଡ଼ି କିମ୍ବା ବିଜେପି? ତ୍ରିମୁଖୀ ଲଢ଼େଇ ହେବ କି ଏଠି?
ଶୁଣନ୍ତୁ, ଲଢ଼େଇ ମଇଦାନକୁ ଓହ୍ଲେଇ ସାରିଲା ପରେ ତାପରେ କୁହାଯିବ ଯେ କିଏ କାହା ସହିତ ଟକ୍କର ଦିଆଯିବ, କାହା ସହିତ ଲଢ଼େଇ ହେବ। ସେ ପର୍ଯ୍ୟନ୍ତ ଯାଇନି, ସେ ପର୍ଯ୍ୟନ୍ତ ଯିବା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ, ତାପରେ ଜାଣିବେ।
କଂଗ୍ରେସ ନିଶ୍ଚିତ ଜିତିବ ବୋଲି ଆପଣ ଆଶା କରୁଛନ୍ତି ଚଳିତ ନିର୍ବାଚନରେ?
ଜନସାଧାରଣ ଯାହା ନିଷ୍ପତ୍ତି ନେବେ, କାହିଁକିନା ଯେଠି ତ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ, ସେଠି ଜନସାଧାରଣ ଯାହା ନିଷ୍ପତ୍ତି ନେବେ।
ଦେଖନ୍ତୁ, ଅନେକ କିଛି ବିକାଶ କାର୍ଯ୍ୟ କରିଥିଲେ ଏବଂ ଅନେକ କିଛି କରିବାର ମଧ୍ୟ ବାକି ରହିଛି। ଆଶା ରଖିଛନ୍ତି ଜନସାଧାରଣଙ୍କ ସହଯୋଗରେ ଚଳିତ ନିର୍ବାଚନ ବୈତରଣୀ ପାର ହେବେ।